କିଛି ସମୟ ପରେ ବିଧାନସଭାରେ ଆଗତ ହେବ ଚଳିତ ବର୍ଷର ବଜେଟ୍। ଏଥର ବଜେଟ୍ର ଆକାର 1,50,000 କୋଟି ଟଙ୍କା ଟପିବ ବୋଲି ଆକଳନ କରାଯାଉଛି। ସ୍ୱତନ୍ତ୍ର ଭାବେ କୃଷି ବଜେଟ୍ ଆସିବ। ବଜେଟ୍ରେ କୃଷି, ଜଳସେଚନ ଓ ଭିତ୍ତିଭୂମିକୁ ମିଳିବ ଅଧିକ ଗୁରୁତ୍ୱ। ପୁରୀ ଶ୍ରୀମନ୍ଦିର ହେରିଟେଜ୍ କରିଡର ନିର୍ମାଣ ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବାରୁ ବଜେଟ୍ରେ ସ୍ୱତନ୍ତ୍ର ବ୍ୟୟବରାଦ ହୋଇପାରେ। ଏଥିସହ ଲିଙ୍ଗରାଜ, ସମଲେଶ୍ୱରୀ ଓ ତାରାତାରିଣୀ ମନ୍ଦିରର ବିକାଶ ପାଇଁ ବଜେଟ୍ରେ ବ୍ୟବସ୍ଥା ହେବାର ସମ୍ଭାବନା ରହିଛି। ସେହିପରି ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍, ତାଳେଶ୍ୱର, ଉଦୟପୁର ସମୁଦ୍ର ତଟରେ ବିଶ୍ୱସ୍ତରୀୟ ବେଳାଭୂମିରେ କଟେଜ୍ ନିର୍ମାଣ କରିବା ପାଇଁ ମଧ୍ୟ ବଜେଟ୍ରେ ବ୍ୟୟବରାଦ ହୋଇପାରେ। ଏଥର ଡିଜିଟାଲ ଫର୍ମରେ ଉପଲବ୍ଧ ହେବ ବଜେଟ୍ ତଥ୍ୟ। ଅର୍ଥ ବିଭାଗ ଏଥିପାଇଁ ଓଡ଼ିଶା ବଜେଟ୍ ନାଁରେ ଏକ ଆପ୍ ଡେଭଲପ୍ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବିଧାନସଭା ପରିସରରେ ଅଛନ୍ତି କଳିଙ୍ଗ ଟିଭି ରିପୋର୍ଟର ଚିତ୍ତରଞ୍ଜନ କର। ଚିତ୍ତରଞ୍ଜନ, ପୁରା ବଜେଟ୍ର ରୂପରେଖ କ'ଣ ରହିଛି ଏବଂ ଯଦି ଆମେ ଦେଖିବା ରାଜ୍ୟର ସାମାଜିକ ଏବଂ ଅର୍ଥନୈତିକ ସ୍ଥିତି ଯଦି ଆମେ ଦେଖିବା, କେଉଁ ସେକ୍ଟରରେ ବଜେଟ୍ର ଅଧିକ ଗୁରୁତ୍ୱ ରହିବ?
ଦେଖନ୍ତୁ, ବଜେଟ୍ ଆଉ କିଛି ସମୟ ପରେ ଆସିବ। ବଜେଟ୍ ପେଡ଼ି ଖୋଲିବ 5ଟା ସମୟରେ। ଅର୍ଥମନ୍ତ୍ରୀ 2020-21 ବର୍ଷ ପାଇଁ ବଜେଟ୍ ଆଣିବେ। ବଜେଟ୍ର କ'ଣ ରହିବ ରୂପରେଖ ସମସ୍ତେ ଚାହିଁ ବସିଛନ୍ତି। ବିରୋଧୀମାନେ ବି ମଧ୍ୟ କ'ଣ ଆଶା ରହିଛି। ଆମ ସହିତ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଯୋଡ଼ି ହେଇଛନ୍ତି। କେମିତି ଆଶା କରିବା, ଏଥର ବଜେଟ୍ କ'ଣ ରହିବ, କେଉଁ କ୍ଷେତ୍ରକୁ ଗୁରୁତ୍ୱ ଦେବା ପାଇଁ ଆପଣ ଦାବି କରିବେ?
ବିଶେଷ କ'ଣ ଦେଇଥିବ, ବଜେଟଟା ଖୋଲାଗଲା ପରେ କହିଲେ ଠିକ୍ ହେବ। ଯଦି କିଛି ଭଲ କଥା କହିବେ, ନିନ୍ଦା କରିବା ଉଚିତ ହେବନି। ଯଦି ଠିକ୍ କରିନାହାନ୍ତି ତ ନିନ୍ଦା କରାଯିବ। ପହିଲା ବଜେଟଟା ପ୍ଲେସ୍ ହେଇଯାଉ, ତାପରେ ଆମେ ଆସି କହିଲେ ଲୋକ ବି ଶୁଣିବେ। ଆଉ ଫେରେ ଆଗରୁ ଏଣେ ତେଣେ କହିଦେଇକି ପରେ ବଜେଟ୍ ପ୍ଲେସ୍ ହେବ, ସେଠି ଯଦି ଆଉ ଅଧିକା ଥିବ, ଆପଣ ଅଲଗା କହିଥିଲେ ବୋଲି କହିଲେ ଠିକ୍ ହେବନି।
କିନ୍ତୁ ଆମେ ଆଶା କ'ଣ କରିବା, କେଉଁ କ୍ଷେତ୍ରକୁ ଗୁରୁତ୍ୱ ଦେବା ଦରକାର?
ସେମାନେ କେତେ ଗୁରୁତ୍ୱ ଦେଇଛନ୍ତି ରାସ୍ତାଘାଟ, ପିଇବା ପାଣି ବ୍ୟବସ୍ଥା, ଏଜୁକେସନ୍, ଡାକ୍ତରଖାନାକୁ କେତେ ଗୁରୁତ୍ୱ ଦେଇଛନ୍ତି। ମୁଁ ଦେଖିଗଲା, ଆମେ ବଜେଟ୍ ପ୍ଲେସ୍ ହେଲା ପରେ ଦେଖିଲା ପରେ କହିବା ଯେ ଅବହେଳା କରିଛନ୍ତି ନା କରିନାହାନ୍ତି। ଆଜି ବି 8000 ନା କେତେ ପୋଷ୍ଟରେ ତାଙ୍କର 3000 କେତେ ପୋଷ୍ଟିଂ ଅଛନ୍ତି। ସେଇଠି କେତେ ଲୋକ ଏବେ କ'ଣ ଓପିଏସ୍ସିରୁ 1000 କରିବେ, 4000 ଲୋକ ହେବେ। କିଏ ପିଜି ଯିବ, କିଏ ଛୁଟିରେ ରହିବ। ତାର ଅର୍ଥ ବହୁତ ବହୁତ କମ୍ ଡାକ୍ତର ଅଛନ୍ତି। ଆଜି ବି ସାରା ରାଜ୍ୟରେ ଡାକ୍ତର ସମସ୍ୟା ପଡ଼ିକି ରହିଛି।
ତେଣୁ ସ୍ୱାସ୍ଥ୍ୟ ବିଭାଗକୁ ଅଧିକ ଗୁରୁତ୍ୱ ଦେବା ଦରକାର।
ଗୁରୁତ୍ୱ ଦେବା ଦରକାର। ଏଜୁକେସନରେ ବି ଆଜି ବହୁତ ଜାଗାରେ ପୋଷ୍ଟିଂ ନାହିଁ। ଗୋଟେ ସାଇନ୍ସ ମାଷ୍ଟର, ଗୋଟେ ମ୍ୟାଥମେଟିକ୍ସ ମାଷ୍ଟରକୁ ଦୁଇ ଦୁଇ ଜାଗାରେ ଡେପୁଟେସନ୍ କରି ପାଠ ପଢ଼ୁଛନ୍ତି। କ'ଣ ପାଠ ହେବ ସେଇଠି? ହିନ୍ଦୀ ଟିଚର 2019 ଆପଣଙ୍କର କେତେ 93ରୁ ନା ପିଅନ ପୋଷ୍ଟିଂ ହେଇଛି ନା କୌଣସି ଆପଣଙ୍କର ହିନ୍ଦୀ ଟିଚରର ପୋଷ୍ଟିଂ ହେଇଛି। ପୋଷ୍ଟିଂ ବି ନାହିଁ।
ଯେହେତୁ ଅଭିବୃଦ୍ଧି ହ୍ରାସ କମିଛି, ତ ଆମେ ଆଶା କରିବା ଏଥର ଗୋଟେ ବଜେଟ୍ର ସମତୁଲ ରହିବ, ସବୁ କ୍ଷେତ୍ରରେ ଗୁରୁତ୍ୱ ଦିଆଯିବ।
ନାଇଁ, ଗୁରୁତ୍ୱ ଦେବାକୁ ସରକାର ଚାହାନ୍ତି, କେତେ ଦୂର ଚେଷ୍ଟା କରୁଛନ୍ତି ତାକୁ ପ୍ଲେସ୍ ହେଲା ପରେ କହିବା।
ନିଶ୍ଚିତ ଭାବରେ ଆମେ ବିରୋଧୀ ଦଳ ନେତାଙ୍କ ସହିତ ଆଲୋଚନା କରୁଥିଲେ, ତାହା ଉପସ୍ଥାପିତ ହେବା ପରେ ଜଣାପଡ଼ିବ। ସବୁଠୁ ବଡ଼ କଥା, ଏଥର 2020-21 ବର୍ଷ ପାଇଁ 1,50,000 କୋଟି ଟଙ୍କାର ବଜେଟ୍ ଉପସ୍ଥାପନ ହେବ, ଯାହା ରହିଛି ଅନୁମାନ କରାଯାଉଛି। ଏଥର ଯେହେତୁ ପେପରଲେସ୍ ବିଧାନସଭା କରିବା ପାଇଁ ବାଚସ୍ପତି ଉଦ୍ୟମ କରିଛନ୍ତି, ଅର୍ଥମନ୍ତ୍ରୀ ମଧ୍ୟ ଆଜି ଟ୍ୟାବ୍ରେ ବଜେଟକୁ ପଢ଼ିବେ, କୌଣସି ପେପର ବି ରହିବ ନାହିଁ। ଟ୍ୟାବ୍ ଦ୍ୱାରା ହିଁ ଅନଲାଇନ୍ ମାଧ୍ୟମରେ ଆପଣ ମଧ୍ୟ ବଜେଟ୍ର ରୂପରେଖ ମଧ୍ୟ ଆପଣ ଅନଲାଇନ୍ରେ ମଧ୍ୟ ଜାଣିପାରିବେ। ତ ଇଣ୍ଟରନେଟ୍ ଯୁଗର ତାହାକୁ ରାଜ୍ୟରେ, ଓଡ଼ିଶାରେ ବିଧାନସଭାରେ ମଧ୍ୟ ତାକୁ ତାର ଉପଲବ୍ଧି ଆଜି ଦେଖିବାକୁ ମିଳିବ। ବିନା ପେପରରେ ସମ୍ପୂର୍ଣ୍ଣ ଭାବେ ବଜେଟକୁ ଆଜି ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ। ଆଉ କିଛି ସମୟକୁ ଅପେକ୍ଷା, ଯାହା ଆଶା କରାଯାଉଛି, ଯେହେତୁ ମୁଖ୍ୟମନ୍ତ୍ରୀ ଅନେକ ଯେଉଁ ରହିଛି ଧାର୍ମିକ ଅନୁଷ୍ଠାନ କଥା କୁହନ୍ତୁ, ଲିଙ୍ଗରାଜ ମନ୍ଦିର, ପୁରୀ ମନ୍ଦିର, ତାରାତାରିଣୀ ଏସବୁ ଘୋଷଣା କରିସାରିଛନ୍ତି, ତ ସେଥିପାଇଁ ଫୋକସ୍ ରହିବ ବଜେଟରେ। ତା ସହିତ ପର୍ଯ୍ୟଟନ ଶିଳ୍ପର ବିକାଶ, ତାକୁ ମଧ୍ୟ ଗୁରୁତ୍ୱ ଦେବେ। ଦ୍ୱିତୀୟ ଜିନିଷ ହେଉଛି ଯେଉଁ ମେଡ଼ିକାଲ କଥା କୁହାହେଉଛି, ମେଡ଼ିକାଲ କଲେଜ ବିଭିନ୍ନ ଜିଲ୍ଲାରେ ଯେଉଁ ଖୋଲିବା ପାଇଁ ସରକାର ଘୋଷଣା କରିଛନ୍ତି, ଯେହେତୁ କେନ୍ଦ୍ର ଏବଂ ରାଜ୍ୟ ମିଳିତ ଭାବେ ସେୟାର ବେସିସ୍ରେ ତାକୁ କାର୍ଯ୍ୟକ୍ଷମ କରିବେ, ତ ନିଶ୍ଚିତ ଭାବରେ ସେଥିପାଇଁ ଅନୁଦାନ ରାଶି ବଜେଟରେ ମଧ୍ୟ ଅଧିକ ରହିବ ବୋଲି ଆଶା କରାଯାଉଛି। ତା ଛଡ଼ା ଯେଉଁ ଆକାଂକ୍ଷୀ ଜିଲ୍ଲା ଗୁଡ଼ିକ ରହିଲା, ଯେଉଁ ଜିଲ୍ଲାକୁ ବିଶେଷ କରି ଫୋକସ୍ କରୁଛନ୍ତି ରାଜ୍ୟ ସରକାର, ଆଉ କିଛି ସମୟ ପରେ ବଜେଟ୍ ଉପସ୍ଥାପନ ହେବ, ତ ସମସ୍ତଙ୍କ ନଜର ରହିଛି ଆଜିର ଏଇ ବଜେଟ୍ ଉପରେ ଏବଂ କେଉଁ କ୍ଷେତ୍ରକୁ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି, କାହାକୁ ଫୋକସ୍ କରୁଛନ୍ତି। ସମସ୍ତଙ୍କର ତ ଆଶା ଅଛି ସ୍ୱାସ୍ଥ୍ୟ, ଶିକ୍ଷା, କୃଷି, ଏହାକୁ ତ ବିଶେଷ କରି ପ୍ରଥମ ପ୍ରାଧାନ୍ୟ ରହିବ। କିନ୍ତୁ ଦ୍ୱିତୀୟ ଜିନିଷ ରହୁଛି, ଯେହେତୁ ଏଥର ପର୍ଯ୍ୟଟନ ଶିଳ୍ପ କ୍ଷେତ୍ରରେ ଓଡ଼ିଶା ସରକାର ଫୋକସ୍ ରଖିଛନ୍ତି ପର୍ଯ୍ୟଟନର ବିକାଶ ପାଇଁ, ତ ସେଇ କ୍ଷେତ୍ରକୁ ବିଶେଷ କରି ଏଥର ବଜେଟରେ ଅଧିକ ଗୁରୁତ୍ୱ ରହିବ ବୋଲି ଆଶା କରିବା।
ଧନ୍ୟବାଦ ଚିତ୍ତରଞ୍ଜନ, ଯାହା ସୂଚନା ଦେଉଥିଲେ ଯେ କିଛି ସମୟର ଅପେକ୍ଷା ଏବଂ ବିଧାନସଭାରେ ଆଗତ ହେବ ଚଳିତ ବର୍ଷର ରାଜ୍ୟ ବଜେଟ୍ ଏବଂ ବଜେଟ୍ରେ ଏଥର ଆକାର 1,50,000 କୋଟି ଟଙ୍କା ଟପିବ ବୋଲି ଆକଳନ କରାଯାଉଛି ଏବଂ ସ୍ୱତନ୍ତ୍ର ଭାବେ କୃଷି ବଜେଟ୍ ଆସିବ, ଯାହା ସୂଚନା ଦେଉଥିଲେ ଆମ ରିପୋର୍ଟର ଚିତ୍ତରଞ୍ଜନ କର।